ଶଳା ଏ ହାର୍ଟ କନେଷ୍ଟବଳ ବତାସ ଗଣ୍ଠିର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେବି ଶଳା।
ଏ ମତେ ଏମିତି ଗାଈ ଗୋରୁଙ୍କ ଭଳିଆ କଣ ବାଡ଼ଉଛ କହିଲ? ମୁଁ ତମର କଣ କଲି?
କଣ କଲି କିଛି ଜାଣିପାରୁନୁ?
ନା, କିଛି ବୁଝିପାରୁନି।
ଶଳା ମୋ ଷ୍ଟାଫ ମାନେ ମୋ ମୁହଁ ଚାହିଁଲେ ଚାହୁଁନାହାନ୍ତି। ଶଳା ଥାନା ବାଲା ମତେ କହୁଛନ୍ତି ଆଜି ତତେ ମାରିଦେବି।
ଏ ମତେ କହିଲେ ମୁଁ କଣ କରିବି କହିଲ? ମତେ ଖାଲି ନା, କିଛି ଜାଣିପାରୁନି।
କିଛି ଜାଣିପାରୁନୁ? ଶଳା ଥାନାରେ ପଶିଲା ମାତ୍ରେ ବଡ ବାବୁ ମୁହଁରେ ରୁମାଲ ଟାଙ୍ଗି ଚାଲି ଯାଉଛନ୍ତି। ଶଳା ଥାନାରୁ ଗାଁ ଯାଏ ସମସ୍ତେ କହୁଛନ୍ତି ଶଳା ହାର୍ଟ କନେଷ୍ଟବଳ ବାଞ୍ଛ ମରଦ। ଆଜି ତତେ କେରେ କେରା ମାଡ଼ ଦେବି ବେଜାତି ମାଇକିନିଆ।
ଏ ତମେ ମାନେ ମୋ ଦୋଷ କଣ ଦଉଛ? ତମର ପରା ତମ ସେ ବିହନ ଦୋଷ।
କିଛି ଜାଣିପାରୁନୁ?
ତମ ବିହନ ପୁରା ପଚା ବିହନ।
କିଛି ଜାଣିପାରୁନୁ?
ନା, କିଛି ଜାଣିପାରୁନି।
କହିଲୁ ସାରୁ ପତ୍ରରେ ପାଣି ହଲଚଲ ହଉଛି, ରହୁନି କାହିଁକି? ମତେ ଡକ୍ଟର ପାଖକୁ ନେଇ ଚାଲ। ମୁଁ ତ ଡକ୍ଟର ପାଖକୁ ନେଇନି।
ହଁ, ନେଇଛ।
ଶଳା ଡକ୍ଟର କହିଲେ ତୋ ଗୋବର ଟେଷ୍ଟ କରିବାକୁ, ମୁଁ ତ ଗୋବର ଟେଷ୍ଟ କରିନି।
ହଁ, ବତେଇଛ।
ଶଳା ଡକ୍ଟର କହିଲେ ଆଇରନ୍ ଟାବଲେଟ ଖାଇବାକୁ, ମୁଁ ଆଣି ଦେଇନି।
ହଁ, ଦେଇଛ।
ଆଶା ଦିଦି କହିଲେ ଶଳା ପୁଷ୍ଟିକର ଖାଦ୍ୟ ଖାଇବାକୁ, ମୁଁ ତତେ ହର୍ଲିକ୍ସ, ପ୍ରୋଟିନ ପାଉଡର, ମୁର୍ଗୀ ଗୋଡ଼, କାଳି ଗାଈ କ୍ଷୀର, ଦେଶୀ ଅଣ୍ଡା ଆଉ ବାଙ୍କଡ଼ା କଦଳୀ ଖାଇବା ଦେଇନି।
ହଁ, ସବୁ ଦେଇଛ।
ଏ ଶଳା ସବୁ ତା ଦେଇଛି, ହେଲେ ହଉନି, ହଉନି କାହିଁକି? ଶଳା ଯେତେ ବିହନ ବୁଣିଲେ ବି ଶଳା ଗଜା ହେବାର ଚାନ୍ସ ନାହିଁ। ଶଳା ସବୁ ଜଳି ପଡି ନଷ୍ଟ ହେଇଯାଉଛି। ଉକୁଡ଼ି, ମୁଁ ଠିକ ଜାଣିପାରୁଛି ତୋ ମାଟି ଆଉ ଉର୍ବର ନାହିଁ। ଶଳା ଯେତେ ବିହନ ବୁଣିଲେ ବି ସବୁ ନଷ୍ଟ ହେଇଯାଉଛି। ଶୁଣୁ ତୁ ଶଳା ଆଜି ତତେ ପିଟି ପିଟି ଘରୁ ବାହାର କରିବି, ଗୋଟେ ଉର୍ବରିଆ ମାଇକିନା ଆଣିବି, ତୋ ମୁହଁ ଆଉ ଚାହିଁବିନି। ଶଳା ଏ ହାର୍ଟ କନେଷ୍ଟବଳ ବତାସ ଗଣ୍ଠି କହେ ଗୋଟେ ବାଞ୍ଛ ମରଦ। ଶଳା ଏ କଥା ଶୁଣିଲା ବେଳକୁ ମୋ ଦେହ ସିରି ସିରି ହେଇଯାଉଛି, ମୋ ରୁମ ଟାଙ୍କୁଳି ଯାଉଛି। ଆଜି ତତେ ଛାଡ଼ିବିନି, ଆଜି ତତେ କେରେ କେରେ ମାଡ଼ ଦେବି।
ମତେ ଗୋଟେ କଣ ଦୋଷ ଦେଇ ଦଉଛ କହିଲ? ସବୁବେଳେ ତମ ସେ ବିହନ ଦୋଷ। ତମ ବିହନ ପୁରା ପଚା ବିହନ। ମାଟି ଯେତେ ଉର୍ବର ହେଲେ କଣ ହବ? ସେଇ ଯୋଉ ଗଜା ହବାର ଚାନ୍ସ ନାହିଁ।
ଶଳା କଣ କହିଲୁ? ଶଳା ମୋର ପଚା ବିହନ। ଶଳା ଏ କଥା ଶୁଣିଲା ବେଳକୁ ମୋ ଦେହରେ ଖାଲି କରେଣ୍ଟ ମାଡ଼ି ଯାଉଛି। ଶଳା ମୋର ଖାଣ୍ଟି ଦେଶୀ ବିହନ, ଶଳା ଦେଶୀ ବିହନ,
ପଚା ବିହନ, ପଚା ବିହନ।
ଶଳା ବିହନ ଛାଡ଼ିବି ମାନେ ଏକା ଦିନିକେ ଗଜା। ଶଳା କହିଲା କଣ ମୋର ପଚା ବିହନ। ଶଳା ଅତି ଯତ୍ନରେ କୋଲ୍ଡ ଷ୍ଟୋରରେ ସାଇତି ରଖିଛି, ବିହନ ଛାଡ଼ିବି ମାନେ ଏକା ଦିନିକେ ଗଜା। ଶଳା ଏ ହାର୍ଟ କନେଷ୍ଟବଳ କହିବ ଗୋଟେ ପଚା ବିହନ। ଆଜି ତତେ ଛାଡ଼ିବିନି, ଆଜି ତତେ ପିଟି ପିଟି ମାରିବି।
ଏତେ ବଡ କଣ ମାରୁଛ କହିଲ?
ନା
ଏମିତି ମାରିବା କଥା?
ନାଇଁ ଲୋ, ନା ନାଇଁ, ତତେ ମାରିବିନି। ଆ ଆ
ସେଇଠି ହଁ, ଶୁଣୁନ, ମୁଁ ତମକୁ କେତେ ଭଲ ପାଏ ଜାଣିଛ? ହାତରେ ମେହେନ୍ଦି କରିଛି ଦେଖ, ବିଭନ ବତାସ।
ଏଇ ଶଳା ମୋ ମାଇକିନା ତତେ କେତେ ଭଲ ପାଉଛି
ଦେଖିଲା ବେଳକୁ ତମେ ମତେ ମାରୁଛ। ଏଥର ପାଚିଛି, ସମସ୍ତେ କହୁଛନ୍ତି ତୋ ହାତରେ ମେହେନ୍ଦି କରିଛି, ତୋ ସ୍ୱାମୀ ତତେ ଖୁବ ଭଲ ପାଇବ।
ସତେ।
ହଁ ପରା।
ଏ ଶଳା ମୋର ପଚା ବିହନ ନୁହେଁ ଲୋ, ଖାଣ୍ଟି ଦେଶୀ ବିହନ। ଶଳା ବିହନ ଛାଡ଼ିବି ମାନେ ଏକା ଦିନିକେ ଗଜା। ବେଜାତି ମାଇକିନା କଣ କହିଲୁ ମୋ ବିହନ ପଚା? ଏଇଠି ଶୁଣୁ, ତୋ ସାନ ଭଉଣୀ ହଲ ହଲିକି ଡାକ, ଏକା ଦିନକେ ବିହନ ଗଜା କରିଛି ନ। ଶଳା ମୋ ନା ହାର୍ଟ କନେଷ୍ଟବଳ ବତାସ ଗଣ୍ଠି ନୁହଁ। ଶଳା ମୁଁ ଗୋଟେ କଣ ମୋଚି? ଏ ନେ ଲଗା ଲଗା ଫୋନ, ତୋ ସାନ ଭଉଣୀ ଡାକ, ଡାକ ତୋ ସାନ ଭଉଣୀ।
ମୋ ସାନ ଭଉଣୀକୁ ଡାକିବ?
ହଁ ହଁ।
ନା, ମୋ ସାନ ଭଉଣୀକୁ ଡାକିବ?
ହଁ।
ବିହନ ଟେଷ୍ଟ କରେଇବ?
ହଁ।
ହେଇପାରିବନି।
ଶଳା ହେଇପାରିବନି କଣ? ଶଳା ଅଳ୍ପ ହବ, ଶଳା ଅଳ୍ପ ହବ।
ହେଇପାରିବନି ମନା କଲି ନା। ହବନି।
ଶଳା ଆଜି ଡ୍ୟୁଟି ବନ୍ଦ। ଶୁଣ, ଏଇଠି ବସିଲି। ଶଳା ଭଙ୍ଗା ଖଟ ଆଣିଛି ଯୌତୁକରେ। ଶୁଣୁ, ଏଇଠି ବସିଲି, ତୋ ସାନ ଭଉଣୀ ଆସିବ, ବିହନ ଟେଷ୍ଟ ହବ, ତାପରେ ଯାଇ ରୋଷେଇ। ଡାକ ତୋ ସାନ ଭଉଣୀ।
ଏଇଠି ତମେ ତ ସବୁବେଳେ କହୁଛ ମୋ ମାଟି ଉର୍ବର ନାହିଁ। ଠିକ ଅଛି, ଯଦି ମୋ ମାଟି ଉର୍ବର ନାହିଁ, ଡାକ ତମ ସାନ ଭାଇ ପଟାସ। ଏଇଠିକି ଡାକ, ସେ ମୋ ମାଟିରେ ବିହନ ପକେଇବ। ଆଉ ଯଦି ଗଜା ନ ବାହାରିବ, ତାହେଲେ ମୁଁ ଜାଣିବି ମାଟି ଉର୍ବର ନାହିଁ। ଡାକ ତମ ସାନ ଭାଇ, ଡାକ।
ଶଳା କଣ କହିଲୁ ଲୋ?
ଡାକ ସାନ ଭାଇ, ଡାକ।
ଶଳା ନ କହି ନ କହି କେଡ଼େ ବଡ଼ କଥା କହିଲୁ ଲୋ। ଶଳା ମୋ ଇଜ୍ଜତ କାଚଡ଼ା କରିଦେଲୁ। ଶଳା ମୁଁ ଥାଉ ଥାଉ ଏ ହାର୍ଟ କନେଷ୍ଟବଳ ବତାସ ଗଣ୍ଠି ଥାଉ ଥାଉ ତା ସାନ ଭାଇ ପଟାସ ଆସିବ, ତୋ ବିଲରେ ବିହନ ଢଳିବ।
ହଁ, ଆସିବ।
ଶଳା ଆଜି ତୋତେ ମାରି ମାରୁ ମାରିଦେବି ଲୋ, ତୋତେ ଆଜି ତୋ ଚେଚିସି ବ୍ୟାଣ୍ଡ କରିଦେବି। ହ୍ୟାଲୋ ସାରେ, ଏ ଶଳା ଚୁପ୍ କର। ହ୍ୟାଲୋ ସାରେ, ସାରେ ନମସ୍କାର ସାରେ। କଣ କହିଲି ସାର୍? ସିରିୟସ୍ କାମ? ଏ ଶଳା ଚୁପ୍। ସାର୍ ନାଇଁ ସାର୍, ଆପଣ ନୁହେଁ, ଆପଣ ନୁହେଁ ସାର୍, ମୁଁ ଏପଟେ କହୁଛି ସାର୍। କଣ କହିଲେ? ସିରିୟସ୍ କାମ? ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ସାର୍, ହଁ, ଓକେ ଓକେ ସାର୍। ୟେସ୍ ସାର୍। ଶୁଣ, ସାର୍ ଡାକିଛନ୍ତି, ମୁଁ ଥାନାକୁ ଯାଉଛି। ଆସିଲା ବେଳକୁ ବିହନ କେମିତି ଗଜା ହେବ ସେ ବିଷୟରେ ଚିନ୍ତା କରିବୁ, ନହେଲେ କେରେ କେରା ମାଡ଼ ଦେବି। ତୁ ଯିବୁ, ତୋ ସାନ ଭଉଣୀ ଆସିବ, ଆଜି ତତେ ଛାଡ଼ିବିନି। ଶଳା ବିହନ ଗଜା ହବନି କଣ, ଶଳା ଅଳ୍ପ ତ ଗଜା ହବ। ହେଲା, ମନେ ରହିଲା ନା କଥାଟା?
କି ମୋ ବୋଉଲୋ, କି ପୋଲିସ ମାଡ଼! ମୋ ଦେହ ଖାଲି କଣ ହେଇଯାଉଛି। ମୁଁ କଣ କରିବି? ମୋ ମାଟି କେମିତି ଉର୍ବର ହବ? ତାଙ୍କ ବିହନ କେମିତି ଗଜା ହବ?
ହୁଗୁଳି, ଏ ହୁଗୁଳି, ଆଲୋ ଦୁଧ ଆଣ, ଆଲୋ ଶୀଘ୍ର ଦୁଧ ଆଣ।
ମତେ
ହୁଗୁଳି, ହୁଗୁଳି, ଏ ହୁଗୁଳି, ଆଲୋ ଦୁଧ ଆଣ।
ମଉସା, ମୁଁ ଆଜି ଗାଈ କ୍ଷୀର ଦେଇନି।
ଏଇ ଶଳା ଗାଈ କ୍ଷୀର ନ ଦେଲେ, ଗାଈ କ୍ଷୀର ଦେଇନି। ଆଲୋ ହୁଗୁଳି, ଏ କହିଲୁ କାହିଁକି କାନ୍ଦୁଛୁ? ଏ କଣ ତୋ ଦେହ ଭଲ ନାହିଁ? କାହିଁକି କାନ୍ଦୁଛୁ କହିଲୁ?
ମଉସା, ସେ ମତେ ବାଡ଼େଇ ବାଡ଼େଇ ଦେଖିଲ ମୋ ପିଠି ପୁରା ଅବସ୍ଥା ଖରାପ କରିଦେଇଛନ୍ତି।
ଶଳା ତୋ ଏ କହଳିଆ ପିଠିକି ବାଡ଼େଇଛି କିଲୋ ଏ ପାଷାଣ୍ଡ। ହୁଗୁଳି, ପିଠି କଣ ହେଇଛି ଲୋ? ଶଳା ଏ ପିଠିକି ବାଡ଼େଇଛି କିଲୋ? ତା ହାତ କେମିତି ଗଲା? ଏ ହୁଗୁଳି, ତା ହାତ ଛିଡି ପଡିବ, ତାକୁ କୁଷ୍ଠ ହବ। ଆଲୋ କହିଲୁ, କାହିଁକି ସେ ତତେ ଏମିତି ପିଟିଛି?
ଏଇଠି ମଉସା, ମୋ ମାଟି କାଳେ ଉର୍ବର ନାହିଁ, ଯେତେ ବିହନ ବୁଣିଲେ ବି ଗଜା ହଉନି। ଏଇଠି ମଉସା, ତମେ ପୁରା ହାତ ଦେଖେଇ ଦେଖେଇ କର, ମୋ ହାତ ଟିକେ ଦେଖିକି କହିଲ, ବିହନ ଗଜା ହଉନି କାହିଁକି? ସତରେ କଣ ମା ହେଇପାରିବିନି?
ତତେ ଛୁଇଁଲେ ଛୁଆ।
ଏ ମଉସା, ହଉନି କାହିଁକି କହୁନ?
କେମିତି ହବ? ନାଇଁ ନାଇଁ, କେମିତି ହବ କହିଲୁ? ସେ ଶଳାର ବିହନର ଅବସ୍ଥା ଯାହା, ଆଉ ତୁ ଏମିତି ବର୍ଷ ବର୍ଷ ସାରା ବୁଣିଲେ କଦାପି ହବନି। ସେ ଶଳାର ବିହନର ଅବସ୍ଥା ଯାହା, କଦାପି ହବନି।
ହେଲେ ମଉସା, ଟିକେ ଶୁଣିଲ, ଏ ତାର କଣ କିଛି ପ୍ରତିକାର ନାହିଁ? ଯଦି ଅଛି ଟିକେ ପ୍ରତିକାର କହୁନ।
ଅଛି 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 ଅଛି।
ଅଛି ଅଛି, ତାହେଲେ କୁହ କୁହ, ହଁ କୁହ।
ଶୁଣୁ ହୁଗୁଳି, ପ୍ରତି ସୋମବାର କାଷ୍ଠା ରହିବୁ।
ହଁ, କାଷ୍ଟା
ହଁ, ଦେଢ ମାସ ଯାଏ ବତାସର ଛାଇ ମାଡ଼ିବୁନି
ଛାଇ ମାଡ଼ିବିନି।
ନା। ଆଉ ମୁଁ ତତେ ଗୋଟେ ଡଉଁରିଆ ଦେବି।
ହଁ
ହଁ, ରାତି 12ଟା ଘଣ୍ଟାରେ ଆସି ତତେ ଝାଡ଼ା ଫୁଙ୍କା କରିଦେବି।
ମଉସା,
ପୁରା ଗୋଟେ ମାସରେ ପୁରା। ହଁ
ମଉସା, ହଁ
ହୁଗୁଳି, ତୁ ଏମିତି ଢେରା ନେଇ ଚାଲିବୁ।
ଏଇଠି ମଉସା, ତମେ ସେଇଆ କର। ଗୋଟେ ମାସ ଭିତରେ ମୁଁ ଯଦି ମା ଡାକ ଶୁଣେ, ନହେଲେ ସେ ମତେ ବାଡେଇ ବାଡେଇ ମାରିଦେବେ। ଆମ ସାନ ଭଉଣୀକି ଏଇଠିକି ଡାକିବେ ପରା।
ସେ କଦାପି ହବନି, ସେମିତି କଦାପି ହବନି।
ହବନି? ହବନି ତ?
ନାଇଁ, ଏ ତାବିଜ ପକା, ପକା ଏ ତାବିଜ।
ହେଲେ ମଉସା, ଏ ତାବିଜ କଣ ହବ?
ନାଇଁ, ତାବିଜ ପକା। ଏ ତାବିଜରୁ ଦିବ୍ୟ ଜ୍ୟୋତି ବାହାରିବ।
ଦିବ୍ୟଜ୍ୟୋତି?
ଆଉ ତୁ ଯୋଉ ବାବାକୁ ବେଶୀ ଭଲ ପାଉ, ସେ ବାବା ଆସି ତୋ ପାଖରେ ସାଷ୍ଟାଙ୍ଗ ଦଣ୍ଡବତ ହେବେ, ଆଉ ତତେ ଜ୍ୟୋତି ଦେବେ।
ହଁ,
ଆଉ ତୁ ଗୋଟେ ମାସରେ ପୁରା
ଏ ତମେ ସତ କହୁଛ ମଉସା? କଣ ହବ କଣ?
ପୁରା ଗୋଟେ ମାସରେ ପୁରା ହଁ।
ପୁରା ଗୋଟେ ମାସରେ? ମଉସା, କି ଖୁସି!
କହିଲୁ କହିଲୁ, ତୁ କୋଉ ବାବାକୁ ବେଶୀ ଭଲ ପାଉ?
ମଉସା, ସାରଥି ବାବାଙ୍କୁ।
ଶଳା କିଏ ବାବା ଆସିଛି ରେ? ହୁଗୁଳି, ବାବା ଏବେ ଜାମିନରେ ଆସିଛନ୍ତି।
ଜାମିନ ଆସିଛନ୍ତି?
ହଁ, ତୁ ଡାକିବୁ ମାନେ ତୋ ଆଗରେ ପୁରା ସାଷ୍ଟାଙ୍ଗ ଭାବେ ଠିଆ ହେବେ।
ହଁ ହଁ ହଁ,
ଆଉ ତୁ ଜମା ଲଜ୍ଜା କରିବୁନି।
ଲଜ୍ଜା
ଲଜ୍ଜା ନିବାରଣ କରି ବାବାଙ୍କ ସହିତ ଏବେ ଆଜୁଆ ହୁଗୁଳି, ବାବାଙ୍କ ସହିତ ପଲଙ୍କ ସେବା କରି ଆଉ ପୁରା ଲଜ୍ଜା ନିବାରଣ କରି ରାସଲୀଳା କଲେ ଗୋଟେ ମାସରେ ପୁରା
ମଉସା, ତମେ ସତ କହୁଛ?
ନିଶ୍ଚୟ ନିଶ୍ଚୟ।
ହଁ ହଁ ହଁ, ବାପା ଡାକ ଶୁଣିବି, ମା ଡାକ ଶୁଣିବି।
ଆଉ ତୁ ମା ଡାକ ଶୁଣିବୁ, ବତାସ ବାପା ଡାକ ଶୁଣିବୁ। ଆଇଲୁ ଆଇଲୁ ଆଇଲୁ, ମୁଁ ତୋ ଦେହଟାକୁ ଟିକେ ଶୁଦ୍ଧି କରିଦେବି, ଝାଡା ଫୁଙ୍କା କରିବି।
ଚାଲ ମଉସା, ଚାଲ।
ଆସିଲୁ ଆସିଲୁ ଆସିଲୁ।
ହୁଗୁଳି, ହୁଗୁଳି, ଏ ଶଳା, ମୁଁ ଭୁଲରେ କାହା ଘରେ ପଶିଗଲି ବୋଧେ। ନାଇଁ ନାଇଁ, ଶଳା ଯିବାକୁ ପଡିବ। ଏ ଶଳା, ଏଇଟା ତ ମୋ ଘର। ଶଳା, ମୋ ହୁଗୁଳିର ଚଡି ଖଦି ଶୁଖୁଛି। ଶଳା, ଏ ଭିତରେ କିଏ ଅଛି ରେ? ଶଳା, କାହା ସହ ଇଏ ନାରେ ନାରେ ହଉଛି? ବେଜାତି ମାଇକିନିଆ। ହୁଗୁଳି,
ହୁଗୁଳି, ଦୁଧ ଦେ, ଦୁଧ।
ହୁଗୁଳି, ଦୁଧ ଦବନି, ଗାଈ ଦୁଧ ଦେଇନି।
ଶଳା ହୁଗୁଳି ନଦେଲେ ତୁ ଦେ।
ଏ ଶଳା, ମୁଁ ପୁଅ ପିଲାଟାରେ।
ଗାଈ ଦୁଧ ଦେଇନି। ଆରେ ଶଳା, ନାଗୁଆ ଗ୍ରାହକ ମୁଁ ମନା କଲେ କେମିତି ହବ?
ନା, ଯା, ବହୁତ ନେଲାଣି, ଯା।
ହଉ, ଯଦି ଗାଈ ଦୁଧ ଦେଇନି, ପ୍ରଗତି ଦୁଧରେ ଚଳେଇ ଦବା।
ଆ ଶଳା, କହିଲି ପରା, ଯା।
ହୁଗୁଳି ହୁଗୁଳି।
ଏ ହୁଗୁଳି, ଏ।
ଏ ମୋ ନାଲି ଆମ୍ବ, ଇଆଡ଼େ ଆଇଲ ଆଇଲ।
କଣ ହେଲା?
ସେ ଶଳା ଟାଉଟର କୋଳରେ କାହିଁ ବସିଥିଲୁ କହିଲୁ?
ମୁଁ ଟାଉଟର କୋଳରେ ବସିଥିଲି? କାଇଁ ନାଇଁ ତ, ମୁଁ ତ କାହା କୋଳରେ ବସିନି।
ଏ ଶଳା, ମତେ ସେମିତି ସେମିତି ଲାଗିଲା ତୁ ତା କୋଳରେ ବସିଲା ଭଳିଆ, ତମେ ଦୁହେଁ କୋଳା କୋଳି ହେଇ ବସିଥିଲ।
ନାଇଁ ମା, ତମେ ମିଛ ଦେଖିଛ। ମୁଁ ସେ ନଥିବ, ସେ ମୋ ହାତ ଦେଖୁଥିଲେ।
ଏ ଏ ଏ ଏ, ତୋ ହାତ ଦେଖି କଣ କହିଲେ?
ଏ କହିବି, ସେ ମତେ ପୁରା ଛଡା ଫୁକା କରିଦେଲେ। ଆଉ ଜାଣିଛ କଣ କହିଲେ? କହିଲେ ତୋର 100ଟା ପୁଅ ହବ।
ଏ ଶଳା, ମୋର 100ଟା ପୁଅ ହବ?
ହଁ ପରା, ଇଏ ଦେଖୁନ।
ଶଳା, ମୋ ଅବସ୍ଥା ଆଉ ନଥିବ ଲୋ।
ଏ ଦେଖ ଭାଇ, ତାବିଜଟା ଦେଇଛନ୍ତି ପରା।
ଏ ଏ ଏ, ସେ ତାବିଜର କାମ କଣ ଲୋ?
କହିବି, ଏଇ ଯୋଉ ତାବିଜର କାମ ହଉଛି, ରାତି ଅଧରେ ମୁଁ ଯୋଉ ବାବାଙ୍କୁ ଡାକିବି ସେ ମୋ ପାଖକୁ ଆସିବେ, ଆଉ ମୁଁ ଯଦି ତାଙ୍କ ସହିତ ରାସଲୀଳା କରିବି, ଏ ମୋ ପାଦ ଦୋଷ ପୁରା କଟିଯିବ। ତମେ ହଁ ହଁ, ତମେ ଚିନ୍ତା କରନି ମ।
ଏ ଏ ଏ, କହିଲୁ ତୁ କୋଉ ବାବାଙ୍କୁ ଡାକିବୁ କହିଲୁ?
କହିବି।
କହଲୋ ମୋ ଗେଲେଇ, ମୋ ଫୁଲେଇ, ମୋ ରସମଲେଇ, ମୋ ନାଲି ଆମ୍ବ, କହ କହ।
ମୋର ପ୍ରାଣର ଦେବତା, ମୋ ହୃଦୟର ଦେବତା, ମୋ ଧନ, ମୋର ସ୍ୱପ୍ନର ଦେବତା।
ଆଉ ସମ୍ଭାଳି ହଉନି ଲୋ, ଶୀଘ୍ର କହ, ଆଉ ଚୁମା ଦେନି, କହ। ଏ କହ ଲୋ।
କହିବି, କହିବି, ସାରଥି ବାବା।
ହଁ। ଏ ଏ ଏ, ଶଳା, ସେ ନୁଙ୍ଗୁଡା ସାରଥି ବାବା ଡାକିବୁ? ଏ ଶଳା, ମୁଁ କୁଆଡେ ଯିବି ଲୋ? ଆ ଶଳା ବେଜାତି ମାଇକିନିଆ, ଶଳା, ଏ ହାର୍ଟ କନେଷ୍ଟବଳ ବତାସ ଥାଉ ଥାଉ ତୁ ସାରଥି ବାବା ସହ ରାସଲୀଳା କରି ମାଂସ ଦୋଷ ଦୂର କରିବୁ? ଆଜି ତତେ ବାଡେଇ ବାଡେଇ ତୋ ଚେଚିସି ବେଣ୍ଡ କରିଦେବି, ବେଜାତି ମାଇକିନିଆ।